ଦେହ ସହିତ ମନ ଆଉ ଆତ୍ମା ସହିତ ପରମାତ୍ମାକୁ ଯୋଗ କରିବା ହେଉଛି ଯୋଗ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପାଇଁ ଯେତେ ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି, ସବୁଠାରୁ ଭଲ ବ୍ୟବସ୍ଥା ହେଉଛି ଯୋଗ। ଯୋଗ ଦ୍ୱାରା ଆମେ ଆର୍ଥିକ, ମାନସିକ ଏବଂ ପାରିଶ୍ରମିକ ବା ଶାରୀରିକ ଭାବେ ସୁସ୍ଥ ରହିପାରିବା। ସେଥିପାଇଁ ଆମେ ସମସ୍ତଙ୍କୁ ନିବେଦନ କରିବୁ, ସମସ୍ତେ ଅନ୍ତତଃ ପ୍ରତ୍ୟେକ ଦିନ ଅଧଘଣ୍ଟାଏ ଯୋଗ କରନ୍ତୁ, ନିଜକୁ ନିରୋଗ ରଖନ୍ତୁ। ଏବଂ ସରକାରଙ୍କ ନିକଟରେ ଦାବି ରଖିବୁ, ଯୋଗ ଟିଚର ଯେଉଁ ଆପଏଣ୍ଟମେଣ୍ଟ ହେଉଛନ୍ତି ସପ୍ତାହକୁ 2 ଦିନ ଲେଖା ପ୍ରତି ମେଡ଼ିକାଲରେ, ସେଟାକୁ ରେଗୁଲାର କରାଯାଉ, ସେମାନଙ୍କୁ ପୁରା 6 ଦିନ ଯାକ ଡ୍ୟୁଟି କରାଯାଉ ଗୋଟେ ମେଡ଼ିକାଲରେ ସେମାନେ କରନ୍ତୁ। ଆଉ ଯୋଗର ଅବଧି ସମୟ ମଧ୍ୟ ବଢ଼ାଯାଉ ଏବଂ ସେମାନଙ୍କୁ ଉପଯୁକ୍ତ ପାରିଶ୍ରମିକ ଦିଆଯାଉ। ଖୁବ୍ ଅଳ୍ପ ପାରିଶ୍ରମିକ ଭିତରେ ସେମାନେ ମଧ୍ୟ ତାଙ୍କ ଜୀବିକା ନିର୍ବାହ କରିବା ସମ୍ଭବ ନୁହେଁ। ସରକାରଙ୍କ ନିକଟରେ ଦାବି ରଖିବୁ, ସେମାନଙ୍କ ପାରିଶ୍ରମିକ ମଧ୍ୟ ବଢ଼ାଯାଉ, ଏତିକି କହିବୁ। ଆଉ ଆନ୍ତର୍ଜାତୀୟ ଯୋଗ ଦିବସରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ସମସ୍ତେ ନିରୋଗ ରୁହନ୍ତୁ, ସମସ୍ତେ ଯୋଗ କରନ୍ତୁ।
ଖଡ଼ିମାରା ମେଡ଼ିକାଲ ତରଫରୁ ଆମେ ଏପଟେ ଯୋଗ ଶିକ୍ଷା ପ୍ରାୟ ସପ୍ତାହର 2 ଦିନ ଲେଖା କରୁଛୁ ସବୁଦିନ। ଆଉ ଜାତୀୟ ସ୍ୱାସ୍ଥ୍ୟ ଶିବିର ତରଫରୁ ଆମେ ସରକାରକୁ ଅନୁରୋଧ କରୁଅଛୁ କି ଏଇଟା ସବୁଦିନ ଯଦି ମାସ ସାରା ରେଗୁଲାର କରାଯାଆନ୍ତା, ତାହେଲେ ଆମେ ଚିର ଉପକୃତ ହୁଅନ୍ତୁ। ଆମେ ଖଡ଼ିମାରା ମେଡ଼ିକାଲ ତରଫରୁ ଆମେ ଏତିକି ଆପଣଙ୍କୁ ଅନୁରୋଧ କରୁଛୁ କି ଏଇଟା ମାସରେ ସବୁଦିନ ରେଗୁଲାର ଚାଲିଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ।
ନାମ ଭରତ କୁମାର ବାରିକ, ଯୋଗ ଶିକ୍ଷକ, ଖଡ଼ିମାର ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ କରିହେଉଛି ଯୋଗ ଶିକ୍ଷକ ଭାବରେ। ଆଜି 10ତମ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଛି। ଏଠାରେ ସମସ୍ତେ ଗ୍ରାମବାସୀ, ମୋର ସାନ ଭାଇ ଆଉ ବଡ଼ ଭାଇ ଭଉଣୀମାନେ ସମସ୍ତେ ଉପସ୍ଥିତ ରହିଲେ। ମୋର ମେଡ଼ିକାଲର ସମସ୍ତ ଷ୍ଟାଫ୍ ସମସ୍ତେ ଉପସ୍ଥିତ ରହି ଯୋଗ କାର୍ଯ୍ୟକୁ ଅତି ସୁଚାରୁ ରୂପେ ତୁଲେଇଛନ୍ତି। ଆଉ ସମସ୍ତେ ଆଜି ପ୍ରତିବଦ୍ଧ ମାନେ ପ୍ରତିଶ୍ରୁତି ଦେଲେ ଯେ ଯୋଗ କାର୍ଯ୍ୟକ୍ରମ ସହିତ ଆଉ ଗୋଟେ ଭଲ ପ୍ରତିଶ୍ରୁତି ଆମେ ନେଲୁ, ଆମେ ପ୍ରତିଜ୍ଞା କରିଛୁ ସମସ୍ତେ ଏକତ୍ରିତ ହେଇ ଯୋଗ ଦିବସରେ ଆମେ ପ୍ରତ୍ୟେକ ସମସ୍ତଙ୍କ ଜନସାଧାରଣଙ୍କର ମତ ଏଠି ଯାହା ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଆମେ ଯେହେତୁ ତାପମାତ୍ରାର ବୃଦ୍ଧି ପାଇଛି, ତାପମାତ୍ରା ନିୟନ୍ତ୍ରଣ କରିବା ପାଇଁ ହେଲେ ଗଛ ଗୋଟେ ଗୋଟେ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ, ସମସ୍ତେ ଗ୍ରାମବାସୀ ସହିତ ମୋର ଯେତିକି ଯୋଗୀ ଭାଇ ଆଉ ଯେଉଁମାନେ ଏଠି ଉପସ୍ଥିତ ଥିଲେ ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ଏ ବାତାବରଣର ତାପମାତ୍ରା ନିୟନ୍ତ୍ରଣ ରଖନ୍ତୁ ଆଉ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ।
ମୁଁ ଖଡ଼ିମାର ମେଡ଼ିକାଲ ଅଫିସର। ଆଜି 10ତମ ଆନ୍ତର୍ଜାତୀୟ ଯୋଗ ଦିବସରେ ଆମର ଏଠି ଯୋଗ କାର୍ଯ୍ୟକ୍ରମ କରାଗଲା ଏବଂ ଗ୍ରାମର ମହିଳାମାନଙ୍କୁ ନେଇକି, ଯେହେତୁ ଏଥିରେ ଅଛି ଓମେନ୍ ଏମ୍ପାୱାରମେଣ୍ଟ ଉପରେ, ତେଣୁ ମହିଳାମାନଙ୍କୁ ନେଇକି, ଝିଅମାନଙ୍କୁ ନେଇକି, କିଶୋରୀ ବାଳିକାମାନଙ୍କୁ ନେଇକି ଆମେ ଯୋଗ କାର୍ଯ୍ୟକ୍ରମ କରିଥିଲୁ। ସମସ୍ତଙ୍କର ସହଯୋଗ ବଢ଼ିଆ ରକମର ଥିଲା ଏବଂ ଏଇ ଦିବସରେ ଆମେ ସମସ୍ତେ ଶପଥ ନେଲୁ ଯେ ସବୁଦିନ ଯୋଗ କରିବୁ, ନିରୋଗ ରହିବୁ, ସୁସ୍ଥ ରହିବୁ ଏବଂ ପରିବେଶକୁ ଧ୍ୟାନ ଦେଇକି ଗୋଟେ ଗୋଟେ ଗଛ ଆମେ ଲଗେଇବୁ।